और देश का नाम रोशन किया, अपने समाज का, अपने माता पिता का। ऐसे तुम भी बनना, तुम्हें भी प्यार मिलेगा, सम्मान मिलेगा।
ଆପଣ ଦେଖୁଥିବା ଭିଡ଼ିଓରେ ଜଣେ ବ୍ୟକ୍ତି ପୋଲିସ ପୋଷାକରେ ଏକ ସ୍କୁଲ ଭିତରେ ଅଛନ୍ତି ଏବଂ ମୁଣ୍ଡ ନୁଆଇଁ ପ୍ରଣାମ କରି ପାଖରେ ଥିବା ଗୁରୁମାଙ୍କଠାରୁ ଆଶୀର୍ବାଦ ନିଅନ୍ତି। ତାଙ୍କୁ ଦେଖି ଗୁରୁମା ଖୁସିରେ ତାଙ୍କ ପିଠି ଥାପୁଡ଼ାଇ ଦେଇ ସାବାସୀ କରନ୍ତି। ସେଠାରେ ଥିବା ନୂଆ ପିଲା ଓ ଅନ୍ୟ ଶିକ୍ଷକଙ୍କ ସହିତ ପରିଚିତ କରନ୍ତି, କାରଣ ଏହି ବ୍ୟକ୍ତି ସେହି ବିଦ୍ୟାଳୟର ପୁରାତନ ଛାତ୍ର, ଏବେ ପୋଲିସ ଚାକିରି କରିଛନ୍ତି। ନିଜ ସ୍କୁଲକୁ ଅନେକ ଦିନ ପରେ ଆସିଛନ୍ତି, ଯାହା ତାଙ୍କ ମୁହଁର ଖୁସି ଜଣାଇ ଦେଉଛି ଯେ ସେ ନିଜ ସ୍କୁଲକୁ ଆସି କେତେ ଖୁସି ଅଛନ୍ତି। ଗୁରୁମା ପ୍ରତ୍ୟେକ ପିଲାଙ୍କୁ ତାଙ୍କ ପରି ହେବାକୁ ଉଦାହରଣ ଦେବା ସହ ତାଙ୍କ ପରି ସ୍କୁଲ ଓ ଦେଶର ନାମ ରଖିବାକୁ କୁହନ୍ତି ଏବଂ ତାଙ୍କ ହାତରେ କିଛି ଟଙ୍କା ପୁରସ୍କାର ହିସାବରେ ଧରାଇ ଦିଅନ୍ତି, ଯାହାକୁ ଗୁରୁମାଙ୍କ ଆଶୀର୍ବାଦ ଭାବି ବ୍ୟକ୍ତି ଜଣକ ରଖନ୍ତି। ଭିଡ଼ିଓଟି ସୋସିଆଲ ସାଇଟ୍ରେ ଭାଇରାଲ ହୋଇଛି। ଲୋକେ ଏହା ଦେଖି ଭାବପ୍ରବଣ ହେବା ସହ ନିଜର ସ୍କୁଲ ଦିନକୁ ମନେ ପକାଉଛନ୍ତି। ଗୁରୁଙ୍କ ସ୍ଥାନ ସର୍ବୋଚ୍ଚ ବୋଲି କମେଣ୍ଟସ୍ କରୁଛନ୍ତି। ଜଣେ ଶିକ୍ଷକ ସବୁବେଳେ ଚାହାନ୍ତି ତାଙ୍କ ଛାତ୍ର ବା ଛାତ୍ରୀ ଭଲ ସ୍ଥାନରେ ଚାକିରି କରନ୍ତୁ, ଯାହା ତାଙ୍କ ବିଦ୍ୟାଳୟ ସହ ଗ୍ରାମ, ରାଜ୍ୟ ଓ ଦେଶ ପାଇଁ ଗର୍ବ ଆଣିବ। ସେଥିପାଇଁ ସେ ପ୍ରତ୍ୟେକ ପିଲାଙ୍କୁ ଧ୍ୟାନର ସହ ପଢ଼ାଇଥାନ୍ତି, କାରଣ କିଏ ଜାଣେ କାଲିକୁ ଏ ପିଲାଙ୍କ ମଧ୍ୟରୁ କିଏ ଡାକ୍ତର ହେବ ତ କିଏ ବୈଜ୍ଞାନିକ ହେବ ତ ଆଉ କିଏ ଦେଶର ସୁରକ୍ଷା କରିବ। ଯେତେବେଳେ ଏପରି କିଛି ସ୍ୱପ୍ନ ପୂରଣ ହୁଏ, ଶିକ୍ଷକଙ୍କ ଛାତି ଗର୍ବରେ ଫୁଲିଯାଏ, କାରଣ ଦୁନିଆରେ ପିତାମାତାଙ୍କୁ ଛାଡ଼ିଦେଲେ କେବଳ ଗୁରୁ ହିଁ ଆପଣଙ୍କ ଉନ୍ନତିରେ ଖୁସି ହୁଅନ୍ତି। Bureau report, Odisha Bhaskar.